ତ ବର୍ତ୍ତମାନ ଫିଷ୍ଟ ହବା ଆଜି। ବହୁତ ଦିନ ପରେ ଗାଁରେ ବାରିପଟେ ରୋଷେଇ କରିବାର ଯୋଉ ମଜା, ସିରିୟସଲି କ'ଣ ଆଉ କହିବି ନା, ମଜା ହିଁ ମଜା।
ତ ମୋତେ ଟ୍ରିଟ୍ ଦେବା ପାଇଁ ସିଏ ଆସିଥିଲେ। ଆମ ବାରିଆଡ଼େ ହେଲା ଭୋଜି। ତ ବିନୟ ଭାଇ ମୋର ନେଇକି ଆସିଲେ ଚିକେନ୍। ତ ମୁଁ ତାଙ୍କ ଘରକୁ ଯାଇପାରିଲି ନାହିଁ କନ୍ୟା ଡାକରା ହେଇକି, ସେଇଥିପାଇଁ ମୋ ପାଇଁକା ହେଉଛି ଆଜି ରୋଷେଇ ବାରିପଟେ। ଆଣ୍ଡ ବାରିପଟେ ବଣଭୋଜି କରିବାର ମଜା ହିଁ କିଛି ଅଲଗା ଥାଏ। ତ ଆପଣମାନେ ଜାଣିଥିବେ, ଆପଣମାନେ ଯେଉଁମାନେ କରିଥିବେ, ତାର ମଜା କିଛି ଅଲଗା ଆଉ ନିଆରା ପ୍ରକାରର ହେଇଥାଏ। ସୋ ଆପଣମାନେ ଦେଖିପାରୁଥିବେ ଯେମିତି ଏବେ ରୋଷେଇବାସ ଆମର ସରିଗଲା। ଭାତ, ଚିକେନ୍, ପାମ୍ପଡ଼, ସାଲାଡ଼, ଦହି ବାଇଗଣ ସବୁ କିଛି ହେଇଛି। ଆଣ୍ଡ ପତରରେ ଭୋଜି ହେଲା। ବାରିପଟର ଯେଉଁ ସୁନ୍ଦର ଦୃଶ୍ୟ। ଖାଇସାରିଲା ପରେ ଆମେ ଆସିଯାଇଥିଲୁ କାର୍ଡ଼ ବାଣ୍ଟିବା ପାଇଁ। ଆଣ୍ଡ ଆମେ ମ୍ୟାଡ଼ାମଙ୍କ ପାଖକୁ କାର୍ଡ଼ ନେଇକି ଆସିଥିଲୁ। ମ୍ୟାଡ଼ାମ ମୋତେ ମିଠା ଖୁଆଇଲେ, କାହିଁକିନା ଶୁଭ କାମରେ ମିଠା ଖୁଆନ୍ତି। ମ୍ୟାଡ଼ାମ ମୋତେ ଆଉ ମୋ ଭଉଣୀକି ମିଠା ଖୁଆଇଦେଲେ। ବେଶୀ କିଛି ଭିଡ଼ିଓ ମୁଁ ରଖିନି। ଏଇଥିଲା ଆଜି ଆମର ଭ୍ଲଗ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଆଣ୍ଡ ବହୁତ ଦିନ ପରେ ମ୍ୟାଡ଼ାମଙ୍କ ସହିତ ଦେଖା ହେଇକି ବହୁତ ହି ଖୁସି ଲାଗିଲା। ଆଣ୍ଡ କ'ଣ କହିବି, ଗୋଟେ ପୁରୁଣା ସ୍ମୃତି, ସ୍କୁଲ ମ୍ୟାଡ଼ାମକୁ ଦେଖିଲେ ଖୁସି ହିଁ ତ ଲାଗିବ। ଆଣ୍ଡ ବହୁତ ହାପି। ଇନଭାଇଟ୍ କଲି ମୋ ମ୍ୟାରେଜକୁ ମ୍ୟାଡ଼ାମକୁ, ବଟ୍ ମ୍ୟାଡ଼ାମ ଆସିପାରିବେନି କହିଲେ, କାହିଁକିନା ତାଙ୍କର ସେଦିନ ସ୍କୁଲ ତରଫରୁ ଯିବାର ଅଛି କୋଲକାତା। ତ ସୋ ସ୍ୟାଡ଼। ହେଲେ ଛାଡ଼, ମ୍ୟାଡ଼ାମକୁ ଦେଖିକି ବହୁତ ଖୁସି ଲାଗିଲା। ଏଇଥିଲା ଭିଡ଼ିଓ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ପୁଣି ଦେଖା ହେବା ଗୋଟେ ନୂଆ ଶାନଦାର ବ୍ଲଗ୍ରେ। ଟାଟା, love you.